ଦୀପକ ଗୁରୁଜୀ ଲାଇଫ୍ ସାଇନ୍ସ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଭିଡ଼ିଓ ଯିବା, ଗୋଟେ ପଲିନେସନ୍ ମାନେ ତା ପଲିନେସନ୍ରୁ ଫର୍ଟିଲାଇଜେସନ୍ ହୁଏ। ତେଣୁ ଫର୍ଟିଲାଇଜେସନ୍ ବା ତା ତୁମର sexual reproduction of plant ବିଷୟରେ ଯିବା। ତେଣୁ ଆମେ ଜାଣିଛନ୍ତି ଏନିମାଲଙ୍କ ଭଳିଆ ପ୍ଲାଣ୍ଟ ମାନଙ୍କର ସେକ୍ସୁଆଲ ଅର୍ଗାନ ନାହିଁ, କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ୍ କାହିଁକି ତାକୁ କୁହାଯାଇଛି? କାରଣ ତା ଦେହର କ'ଣ ହୁଏ ନା ମେଲ୍ ଆଉ ଫିମେଲ୍ ଉଭୟ। ଦେଖ, ମେଲ୍ ଆଉ ଫିମେଲ୍, ତ ଏଇ ଯେଉଁ ମେଲ୍ ଫିମେଲ୍ ରହିଲା, ଏଇ ଫ୍ଲାୱାର ଗୁଡ଼ିକ ତାଙ୍କ ଭିତରେ ମେଲ୍ ଆଇଲା ମେଲ୍ ଗାମେଟୋଫାଇଟ୍, ଫିମେଲ୍ ଆଇଲା ଫିମେଲ୍ ଗାମେଟୋଫାଇଟ୍। ତାହେଲେ ଏଇ ଦୁଇଟାର ଦେଖ, ମେଲ୍ ଗାମେଟୋଫାଇଟ୍ ବା ତମର ମେଲ୍ ଗାମେଟ୍ ମଧ୍ୟ କହିପାରିବା, ସେଠୁ ହେଲା ଫିମେଲ୍ ଗାମେଟ୍। ଏଇ ଦୁଇଟାର କମ୍ବିନେସନ୍ରୁ କ'ଣ ହବ ନା ଆମ ଫ୍ରୁଟ୍ ହବ। ଯେପରି ଆମର ଏନିମାଲ କେସ୍ରେ ମଧ୍ୟ ତମର ମେଲ୍ରୁ କ'ଣ ଆସିଲା? ସ୍ପର୍ମ ଆସିଲା। ଫିମେଲ୍ରୁ କ'ଣ ଆସିବ? ଓଭମ୍ ଆସିବ। ଏ ସ୍ପର୍ମ ପ୍ଲସ୍ ଓଭମ୍ ମିଶେଇ କ'ଣ ହେଇଯିବ? ଜାଇଗୋଟ୍ ହେଇଯିବ ବା ତମର ଲିଟିଲ୍ ବେବି। ଏଟା ମଧ୍ୟ ଫ୍ରୁଟ୍ ଭିତରେ କ'ଣ ହେଇଯିବ? ଗୋଟେ ତମର ମଞ୍ଜି, ଗୋଟେ ସବୁ ଲିଟିଲ୍ ବେବି ବା ଲିଟିଲ୍ ପ୍ଲାଣ୍ଟ। ତେଣୁ ଆକ୍ଚୁଆଲି ତା ଦେହରେ ହେଉଛି କେମିତି? ତାହେଲେ ଆମେ ଯିବା, ଦେଖ, ପ୍ରଥମେ ଗୋଟେ ଫ୍ଲାୱାର ସେକ୍ସନକୁ ଯିବା। ଫ୍ଲାୱାର ସେକ୍ସନକୁ ଗଲେ ଗୋଟେ ମେଲ୍ ରିପ୍ରଡକ୍ଟ ପାର୍ଟ ଅଛି ଆଉ ଗୋଟେ ଫିମେଲ୍ ରିପ୍ରଡକ୍ଟ ପାର୍ଟ ଅଛି। ମେଲ୍ ରିପ୍ରଡକ୍ଟ ପାର୍ଟ କିଏ? ତାକୁ କୁହାଯାଏ, ତାକୁ ହେଲା ଷ୍ଟାମେନ୍। କ'ଣ କୁହାଯାଏ? ଷ୍ଟାମେନ୍। ଏଇ ଷ୍ଟାମେନ୍ରେ ଦେଖ, ଏଇ ଷ୍ଟ୍ରକ୍ଚରରେ ଏଇ ଯେଉଁ ଦେଖ ଗୋଟେ ଉପରେ ଗୋଟେ ଟୋପି ଭଳିଆ ଅଛି, ଦେଖ ଏଟା ଗୋଟେ ଫୁଲ ଗୋଟେ। ତେଣୁ ଏଇ ଯେଉଁ ଦେଖ, ଏଇ ଯେଉଁ ଯାଇଛି, ଏଇ ଯେଉଁ ସରୁ କୋଡ଼ାବାନି ସୂତା ଭଳିଆ, ତାପରେ ଗୋଟେ ଟୋପି ଲାଗିଛି, ଏଗୁଡ଼ାକ ସବୁ କ'ଣ ହେଲା? ତାର ମେଲ୍ ତୁମର ରିପ୍ରଡକ୍ସନ୍ ଅର୍ଗାନ। ତାହେଲେ ଏଇ ଯେଉଁ ଟୋପି ଭଳିଆ ଲାଗିଛି ତାକୁ କହିବା ଆନ୍ଥର। ଏଇ ଯେଉଁ ତା ସହିତ ଲାଗିଛି କୋଉଟା କହନି, ଏଇ ଯେଉଁ କୋଉଟା କହନି ସୂତା ଭଳିଆ ଲାଗିଛି, ତାକୁ କହିବା ଫିଲାମେଣ୍ଟ। ଏଇ ଆନ୍ଥର ଆଉ ଫିଲାମେଣ୍ଟ ମିଶିଗନେ, ଏଇ ଆନ୍ଥର ପ୍ଲସ୍ ଫିଲାମେଣ୍ଟ ମିଶିଗଲା, ତାକୁ କ'ଣ? ଷ୍ଟାମେନ୍। ତେଣୁ ହେଲା ମେଲ୍ ରିପ୍ରଡକ୍ଟିଭ ଅର୍ଗାନ। ଫିମେଲ ସେଗୁଡ଼ା କ'ଣ ହେଇଯିବ? ଫିମେଲ ଦେଖ, ଏଇଟା ପୁରା ଆସିଛି, ଆସିଲା ଭିତରେ ଓପରଟା କୁହାଯାଏ ତାକୁ ଷ୍ଟିଗ୍ମା ବା ଗର୍ଭଶୀର୍ଷ। ତାପରଟା ଏଇ ଯେଉଁ ସିଧାଟା ଆସିଛି ତାକୁ ବା ଷ୍ଟାଇଲ। ଏଇ ଯେଉଁ ଭିତରେ ଯେଉଁ ରାଉଣ୍ଡ ଭଳିଆ ହେଇଛି ତାକୁ ବା ଓଭାରି। ତାହେଲେ ଷ୍ଟିଗ୍ମା, ଷ୍ଟାଇଲ, ଓଭାରି ଏଗୁଡ଼ିକ ମିଶିଗନେ କ'ଣ ହେଇଯିବ ନା ତାକୁ କହିବା କାର୍ପେଲ। ଆଉ ମଧ୍ୟ କୁହାଯାଏ ପିଷ୍ଟିଲ ମଧ୍ୟ କୁହାଯାଏ। ତେଣୁ ରହିଲା ମେଲ୍ ରିପ୍ରଡକ୍ଟିଭ ଅର୍ଗାନ ଭିତରେ କିଏ ରହିଲା? ଆମର ଷ୍ଟାମେନ୍ ରହିଲା। ଆଉ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ଭିତରେ ରହିଲା କାର୍ପେଲ ରହିଲା। ତେଣୁ ଏଗୁଡ଼ା କ'ଣ ହୁଏ ନା ଏଇ ଯେଉଁ ତା ଭିତରେ, ଏଇ ଯେଉଁ ଆନ୍ଥର ଭିତରେ, ଟୋପି ଭିତରେ ରୁହେ କ'ଣ? ଛୋଟ ଛୋଟ ମାନେ ପାଉଡର ଭଳିଆ ପରାଗ ରେଣୁ, ତାକୁ କୁହାଯାଏ ପୋଲେନ୍ ଗ୍ରେନ୍ସ। ତେଣୁ ୟାରି ଭିତରେ କ'ଣ ରହିଲା ଆମର ଜାଣିଲେ ପୋଲେନ୍ ଗ୍ରେନ୍ସ ବା ପରାଗ ରେଣୁ। ପରାଗ ଯଦି ବୋଇତାଳୁ ଫୁଲଟା ଦେଖିବା, ତାକୁ ହାତ ମାରିବା, ତାର ଦେଖିବ ଫ୍ଲାୱାରରେ ଏକ ହଳଦିଆ ହଳଦିଆ ଗୋଟେ ପାଉଡର ଭଳିଆ ତମର ହେଇଯିବ, ହାତକୁ ଲାଗିଯିବ। ତେଣୁ ସେଇ ପାଉଡର ଗୁଡ଼ିକ କ'ଣ ହେଲା? ତମର ପୋଲେନ୍ ଗ୍ରେନ୍ସ ବା ପରାଗ ରେଣୁ। ପରାଗ ରେଣୁ ଗୁଡ଼ିକ ସବୁବେଳେ ପାଇଁ ଦେଖିବା ପାଇଁ ୟେଲୋ କଲର, କାହିଁକିନା ଏକରେ ଟୁ ଆଟ୍ରାକ୍ଟ, ସେମାନେ କ'ଣ କରନ୍ତି? ଇନସେକ୍ଟକୁ ଆଟ୍ରାକ୍ଟ କରିବା ପାଇଁ। ଦେଖ ଫିମେଲ ଫ୍ଲାୱାରରେ ଦେଖିବ ସବୁବେଳେ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ବା ମେଲ୍ ଫ୍ଲାୱାରରେ ପୁରା ବ୍ରାଇଟନେସ୍ ହେଇଥିବ, ଦେଖିବା ପାଇଁ ଭଲ ଲାଗେ।
ତେଣୁ ଏଇ ଯେଉଁ ରହିଲା ପୋଲେନ୍ ଗ୍ରେନ୍ସ ଗୁଡ଼ିକ, ତ ଯେତେବେଳେ କ'ଣ ହେଇଯିବ ନା ଇଆରି ଉପରୁ ଯାଇ ଏଇ ଫିମେଲ ତମର ଗର୍ଭଶୀର୍ଷ ବା ଷ୍ଟିଗ୍ମା ଉପରେ ପଡ଼ିବ, ସେଟା କହିବା କ'ଣ? That is pollination. କ'ଣ ହେଲା? That is pollination, ଅର୍ଥାତ୍ ଧର ତ ପରାଗଣ। ତେଣୁ ଏଇ ପରାଗଣଟା ଯେତେବେଳେ ଏଇ ଯେଉଁ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଏଠି ପଡ଼ିଲା, ହେଲା ପଲିନେସନ୍। ଏଇ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଏଇ ଭିତରକୁ ଆସିଲା, ଭିତରକୁ ଆସି ଆସି ଇଏ ଭିତରେ ଫର୍ଟିଲାଇଜେସନ୍ ହେଲା, that is known as fertilization, ଅର୍ଥାତ୍ ସମାୟନ। ସମାୟନ କ'ଣ? ମିଶିବ। ସ୍ପର୍ମ ପ୍ଲସ୍ ଆମର ରହିଲା ଏଠି କହନି, ଏଇଠି ରହିଲା ଆମର ରିପ୍ରଡକ୍ଟିଭ ପାର୍ଟ, ମୁଖ୍ୟ ହେଲା ରିପ୍ରଡକ୍ଟିଭ ପାର୍ଟ, ଏଟା ହେଲା ବାଟ ଜଷ୍ଟ। ତେଣୁ ଏଠି ଯେତେବେଳେ ପଶିବ ସିଏ, ତେଣୁ ତା ପାଇଁ କିଛି ବାଟ ଦରକାର, ଜଣ ଘରୁ ଯିବା ପାଇଁ ରାସ୍ତା ଦରକାର ନା ନାହିଁ? ନା ଉଡ଼ି ଯାଇ ପଡ଼ିବ, ତା ଛାତ କଣା କରି ପଶିଯିବ, ତା ତ ନୁହେଁ। ତେଣୁ ଏଇଠି ସିଏ ଆସିବ, ଏଇଠି ଆସିଲେ କ'ଣ ହେଇଯିବ ନା that is fertilisation. ତେଣୁ ପଲିନେସନଟା ଆମର ଦୁଇ ପ୍ରକାରର, ଦୁଇ ପ୍ରକାର କ'ଣ ହେଇଯିବ? ଗୋଟେ ସେଲ୍ଫ ପଲିନେସନ, ଆଉ ଗୋଟେ ହେଲା କ୍ରସ୍ ପଲିନେସନ। ଗୋଟେ ସେଲ୍ଫ ପଲିନେସନ, ସେଲ୍ଫ, ଆଉ ଗୋଟେ କ'ଣ ହେଲା ତମର କ୍ରସ୍। ତେଣୁ ଗୋଟେ ଫୁଲ ତାର ଉଭୟ କ'ଣ ହୁଏ ତମର ଅଣ୍ଡିରା, ଗୋଟେ ଯେ ଗଛ ଯେତେ ତାର ଅଣ୍ଡିରା ଆଉ ହେଲା ମାଇ ଫୁଲ ଦୁଇଟା ଆଗେ ଗୋଟିଏ ଗଛର ଥିବ, ସେମାନେ କ'ଣ କରନ୍ତି? ଅନ୍ୟ କାହାର ସାହାଯ୍ୟ ନେବା କିଛି ଆବଶ୍ୟକ ନାହିଁ ଅଦର ଫ୍ଲାୱାରର। ତେଣୁ ସିଏ କ'ଣ କରନ୍ତି ନା ଏଇ ସେଲ୍ଫର ସେଇ ଗଛର ସେଇ ମେଲ୍ ଫ୍ଲାୱାର ଆଉ ଫିମେଲ୍ ଫ୍ଲାୱାର ସହିତ ସିଏ କ'ଣ କରନ୍ତି ନା ସିଏ ଏଇ ଯେଉଁ ମେଲ୍ ଫ୍ଲାୱାର ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଫିମେଲ୍ ଫ୍ଲାୱାରର ସେଇ ଷ୍ଟିଗ୍ମା ଉପରେ ପଡ଼େ, that is self pollination. ଉଦାହରଣ ବହୁତ କିଛି ଅଛି, କାକୁଡ଼ି, ଜହ୍ନି, ବୋଇତାଳୁ, କଖାରୁ ଏଟସେଟ୍ରା ବହୁତ କିଛି ଅଛି। ତାପରେ ଦେଖ ଏଇ ଯେଉଁ କ୍ରସ୍ ପଲିନେସନ୍, କ୍ରସ୍ ପଲିନେସନ୍ କ'ଣ ହୁଏ? ଦେଖ ବହୁତ କିଛି ଗଛ ଅଛି, ଗୋଟିଏ ଗଛରେ ଗୋଟିଏ ପ୍ରକାରର କ'ଣ ହୁଏ ତମର କୋଉଟା ଫୁଲ ଆସିବ। ଧର ଆମର କାଙ୍କଡ଼ ଗଛ ଦେଖିବା, ମେଲ୍ ଫ୍ଲାୱାର କେବଳ ହେଲା କନି ତମର ମେଲ୍ ତମର କେବଳ ଅଣ୍ଡିରା ଫୁଲ ଫୁଟିବ, ଫିମେଲଟା କ'ଣ ହେଇଯିବ କେବଳ ଫିମେଲ। ତେଣୁ ଯଦି ଗୋଟା ସେଲ୍ଫ ପଲିନେସନ୍ ଯାଉଛି, କିନ୍ତୁ ଯଦି କ'ଣ ଡିଷ୍ଟାନ୍ସ ହେଇଯିବ, ତାହେଲେ ସିଏ କ'ଣ ହେଇଯିବ ଯାଇ ମଧ୍ୟ କ୍ରସ୍ ପଲିନେସନ୍ରେ ସେମାନେ ଭାଗ ନେଇପାରିବେ। ଯଦି ଆମେ ଗୋଟେ ଚାର ଏଠି ପୋଚନ୍ତି ଆଉ ଗୋଟେ ଦୂରେଇକି, ତାହେଲେ ଇଏ ଯାଇକି ସେଠି କ'ଣ ଫର୍ଟିଲାଇଜେସନ୍ କରିବ। ତେଣୁ ଏଇ କ୍ରସ୍ ପଲିନେସନ୍ଟା ସବୁବେଳେ କ'ଣ ହୁଏ? ଆହୁରି ମଧ୍ୟ ବହୁତ ଗଛରେ ବର୍ତ୍ତମାନ ଆମର ଗୋଲାପ ଫୋଲାପ ଏ ଯାହା ହଉ, କ୍ରସ୍ ପଲିନେସନ୍ଟା ବର୍ତ୍ତମାନ ଏଇଟା କ'ଣ ହୁଏ ନା କମର୍ସିଆଲ ଦୃଷ୍ଟିରୁ ବ୍ୟବହାର କରାହେଉଛି। ଉନ୍ନତ ମାନର ବଡ଼ ସାଇଜ୍ର ବ୍ରାଇଟନେସ୍ ଆଟ୍ରାକ୍ଟିଭ କଲର୍ ଗୁଡ଼ା କ'ଣ ହୁଏ ନା ସେଇଥିପାଇଁ କ୍ରସ୍ ପଲିନେସନ୍ କରାହେଉଛି। ଧର ଲେଟ୍ ଆମ ବାଡ଼ିରେ ଗୋଟେ ଫୁଲ ଫୁଟୁଛି, ଫୁଲ ଫୁଟୁନି, ତାର ଦେଖିଲା ଆଉ ଦିନେ ପରେ ଦେଖିଲା ଆଉ ତାର ପତ୍ର ଝଡ଼ିଗଲାଣି, ଦେଖିଲା ଆଉ ଭଲ ଦେଖାଯାଉନି। କିନ୍ତୁ ମାର୍କେଟରେ ଆଣୁଛନ୍ତି ପୁରା ବ୍ରାଇଟନେସ୍, ଓ କେତେ ଫୁଲଟା କେତେ ଭଲ ଦେଖାଯାଉଛି। ଗୋଟେ ଝିଅକୁ ଆମେ ପ୍ରପୋଜ କରିବା ନେଇକି ଆମ ବାଡ଼ିରେ ଯେ ସେ ନାହିଁ ପାଖୁଡ଼ା ନେଇକି ଦେବା, ସେ କ'ଣ କରିବ ସିଏ? ତେଣୁ କ୍ରସ୍ ହେଲେ ବଡ଼ ଫୁଲ ଆସିଲେ ସେ କ'ଣ, ସେ ତ କହିବ ଲୋ ମା କେଡ଼େ ସୁନ୍ଦର ଦେଖାଯାଉଛି ଫୁଲଟା। ତେଣୁ ଏଗୁଡ଼ା କ'ଣ ହୁଏ ନା କମ ଏଗୁଡ଼ା ସବୁ କ୍ରସ୍ ପଲିନେସନ୍ ଦ୍ୱାରା ଏଗୁଡ଼ା ସବୁ ହେଇଥାଏ। ହେଲା, ଭିଡ଼ିଓଟାକୁ ପୁରା କେୟାରଫୁଲି ଦେଖିବ। ଆଜି ଯେମିତି ତାର ଫିଜିକାଲ ପାର୍ଟଟା କିଏ କୋଉଠି ଅଛି ଆଉ ତାର କାମ କ'ଣ, ତୋର ତ ଯେଉଁ ମେକାନିକାଲ ପାର୍ଟଟା ମୁଁ ନେକ୍ସଟ ଭିଡ଼ିଓକୁ ମୁଁ ଯିବି। ତେଣୁ ଆମର ଗଲା ଷ୍ଟାମେନ୍ ଗଲା, ତମର କାର୍ପେଲ ଗଲା, ପଲିନେସନ୍ ଗଲା। ତାପରେ ଦେଖ ଏଇ ଯେଉଁ ଆଇଲା ତମର ତ ପୋଲେନ୍ ଗ୍ରେନ୍ସ, ଏଇ ଯେଉଁ ପୋଲେନ୍ ଗ୍ରେନ୍ସ ଇଆ ଭିତରେ ରହିଲା, ୟାରି ଭିତରେ ଯେଉଁ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ରହିବ, ଦେଖ ତାର ପୋଲେନ୍ ଗ୍ରେନ୍ସ ଗୁଡ଼ିକ ସବେ ତାର ହେଲା ଦୁଇଟା ପାର୍ଟ। ଧର ଏଇଟା ଗୋଟେ ପୋଲେନ୍ ଗ୍ରେନ୍ କନି, ତାର ଦୁଇଟା ଲେୟାର, ଗୋଟେ ଆଉଟର ଲେୟାର ଆଉ ଗୋଟେ ହେଲା ଇନର ଲେୟାର। ଏଇଟା କ'ଣ ହେଲା ଆମର ଆଉଟର ଲେୟାର, ଏଇ ଆଉଟର ଲେୟାର, ଏଇଟା ହେଲା ତମର ଇନର ଲେୟାର। ତେଣୁ ଏଇ ଯୋଉ ଆଉଟର ଲେୟାରଟାକୁ କୁହାଯାଏ ଏକ୍ଜାଇନ୍, EXINE, exine. ଏଇ ଯୋଉ ଇନରଟା କ'ଣ ହୁଏ ତାକୁ କୁହାଯାଏ ଇନଟାଇନ୍, କିଛି ଅଧିକା ବାହାର ନଲେଜ ଦେଉଛି କ୍ଲିଅର ହେବା ପାଇଁ। ତୁମର ବହୁତ 10 କ୍ଲାସ୍ ବହିର ଷ୍ଟେପ୍ ମିସ୍ ହେଇଛି, ତେଣୁ ଷ୍ଟେପ୍ ଗୁଡ଼ିକ କନେକ୍ସନ୍ କରିବା ପାଇଁ ଏଗୁଡ଼ିକ ଯିବାଟା ନିହାତି ଦରକାର। ତେଣୁ ଏଇ ଯେଉଁ ଆଉଟର ଲେୟାର ଗୁଡ଼ିକ ସବୁବେଳେ କାହା ଦ୍ୱାରା ତିଆରି ହେଇଥାଏ? ତମର ହେଲା ତମର ପେକ୍ଟିନ୍। ପେକ୍ଟିନ୍ ଦ୍ୱାରା ଏଇ ଆଉଟର ଲେୟାର ଗୁଡ଼ିକ ତିଆରି ହେଇଥାଏ। ଆଉ କ'ଣ ହୁଏ? ଏଇ ଇଣ୍ଟାଇନ୍ଟା କ'ଣ ହୁଏ? ତମର ପେକ୍ଟିନ୍ ପ୍ଲସ୍ ସେଲୁଲୋଜ, ଏଇ ଦୁଇଟା ମିଶିକି ତିଆରି ହେଇଥାଏ। ରହିଲା ଏଇ ଯୋଉ ଭିତରେ ଏଗୁଡ଼ା ସବୁ କ'ଣ ସାଇଟୋପ୍ଲାଜମ ଥିବ। କ'ଣ ଥିବ? ସାଇଟୋପ୍ଲାଜମ। ଆମେ ଦଳ ପାଣି ବହିଆ ହେଇଯା ନା, ଏଇ ଯୋଉ ସାଇଟୋପ୍ଲାଜମ, ସାଇଟୋପ୍ଲାଜମ ଭିତରେ ତମର କ'ଣ ଥିବ ନା ତମ ଦୁଇଟା ପାର୍ଟ। ବଡ଼ ପାର୍ଟଟା ସବୁବେଳେ କ'ଣ ହେଇଯିବ? ଏଇ ଯୋଉ ବଡ଼ ପାର୍ଟଟା ସବୁବେଳେ କ'ଣ ହେଇଥିବ ନା ତମର ଭେଜିଟେଟିଭ ପାର୍ଟଟା। ଏଇଟା କ'ଣ ହେଲା? Vegetative part. ଆଉ ଏଇ ଯୋଉ ସାନଟା କ'ଣ ହେଇଥିବ ନା ସବୁବେଳେ ତାକୁ ଜେନେରେଟିଭ ପାର୍ଟ। ଜେନେରେଟିଭ, ସେ ଜେନେରେସନ କରିବ କ'ଣ ନା ଗାମେଟ୍ସ। ତେଣୁ ୟା ଭିତରେ ୟାର ନ୍ୟୁକ୍ଲିୟସ୍ ରହିଲା, ୟାର ନ୍ୟୁକ୍ଲିୟସ୍ ରହିଲା। ଭେଜିଟେଟିଭ ଦେଖ ଦୁଇଟା ପାର୍ଟ ଆମର ଜାଣିଛନ୍ତି, ଦୁଇଟା ସେଲ୍ ଅଛି, ସୋମାଟିକ୍ ସେଲ୍, ଜର୍ମ ସେଲ୍। ଧର ଆମର ସେକ୍ସୁଆଲ ପାର୍ଟଟା ସାଧାରଣତଃ କ'ଣ ହୁଏ? ସେଇଟା କ'ଣ ଆମର ଜେନେରେଟିଭ ସେଲ୍, ଆଉ ଅଦର ଷ୍ଟେମ୍ ଫେମ୍ ତମର ରହିଲା ଲିଭ୍ସ ଫିଭ୍ସ, ଏସବୁ କ'ଣ ହେଲା ଏଇ ଯେଉଁ ଆମର ଭେଜିଟେଟିଭ ପାର୍ଟଟା। ତେଣୁ ଏଟା ହେଲା ଆମର ପୋଲେନ୍ ଗ୍ରେନ୍ସ ଗୁଡ଼ିକ। ପୋଲେନ୍ ଗ୍ରେନ୍ସ ଗୁଡ଼ିକ ସବୁବେଳେ କ'ଣ ଟିକେ ଅଠାଳିଆ ଥିବ, କାହିଁକି ନା ଯେତେବେଳେ ଆକ୍ଚୁଆଲି ଯିବ କୋଉଟା କନି ତମର ଇନସେକ୍ଟ ଯିବ, ଇନସେକ୍ଟ ଗୁଡ଼ିକ କ'ଣ ହେଇଯିବ ନା ଯେତେବେଳେ ଯିବ ଇଏ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଅଠାଳିଆ ଥିବ ନା ତାଠାଇ ମାନେ ଲାଗିଯିବ, ଲାଗିବନି ସେଟା କ'ଣ ହେଇଯିବ ଯାଇକି ଫିମେଲ୍ ଫ୍ଲାୱାରରେ ଯାଇକି ଏଇ ଷ୍ଟିଗ୍ମା ଉପରେ ପଡ଼ିବ, ସେ ଲାଗିଯିବ, ନହେଲେ ବାଟର ୱିଣ୍ଡ ଦ୍ୱାରା ଯେକୌଣସି ଜାଗାରେ ନଷ୍ଟ ହେଇଯିବ। ତେଣୁ ଇଏ ରହିଲା ତମର ପୋଲେନ୍ ଗ୍ରେନ୍ସ ବିଷୟରେ ରହିଲା। ତାପରେ ତାର ଭେଜିଟେଟିଭ ପାର୍ଟ ରହିଲା, ଗୋଟିଏ ପାର୍ଟ ରହିଲା। ମୁଁ ୟାର ଫଙ୍କସନ୍ ଯାଉନି, ଫଙ୍କସନ୍ ଗୁଡ଼ିକ ତମର ମେକାନିକାଲ ପାର୍ଟରେ ଯିବି, ଖାଲି ଜାଣିଥ କିଏ କେଉଁ ପାର୍ଟରେ। ତାପରେ ଏଇ ଯେଉଁ ପୋଲେନ୍ ଗ୍ରେନ୍ସ ଗୁଡ଼ିକ କ'ଣ ହେଇଯିବ, ଏଇ ଷ୍ଟିଗ୍ମା ଉପରେ ପଡ଼ିବ। ପୋଲେନ୍ ଗୁଡ଼ିକ ଷ୍ଟିଗ୍ମା ଉପରେ ପଡ଼ିଲା, ଷ୍ଟିଗ୍ମାରେ କିଛି ଅଠାଳିଆ ଜୈବିକ ଅମ୍ଳ ଗୁଡ଼ିକ ଅଛି, ଅନ୍ୟାନ୍ୟ କିଛି ସେଗୁଡ଼ିକ କ'ଣ ହେଇଯିବ, ତାକୁ ଭିତରକୁ ନେଇ ଆଇଲା। ହେଲା କାହା ବାଟ ଦେଇକି ଦେଖ, ତିନିଟା ବାଟ ଆସିପାରିବ। ଗୋଟେ ଏଇ ମାଇକ୍ରୋପାଇଲ୍, ଗୋଟେ ଭିତରେ ଗୋଟେ ଛିଦ୍ର ଅଛି ବା ତ ବୀଜରନ୍ଧ୍ର ବା ତା ମାଇକ୍ରୋପାଇଲ୍ କୁହାଯାଏ। ଏଇ ମାଇକ୍ରୋପାଇଲ୍ ଭିତରେ ଏଇଠିକି ଆସିବ। ଆଉ ଗୋଟେ ଏଇ ଯୋଉ ଅଛି ଏଟା, ଏଇ ଯୋଉ ୟା ଭିତରଟା ଇଣ୍ଟେଗୁମେଣ୍ଟ କୁହାଯାଏ, ଇଣ୍ଟେଗୁମେଣ୍ଟ ଦେଇକି ଆସିବ। ଆଉ କିଛି ଅଛି ଏଇ ଯୋଉ ରହିଲା ଭିତରେ ତାର ଗୋଟେ ଏଣ୍ଡ ଗୋଟେ ଅଛି, ଚାଲାଜା ଏଣ୍ଡ କୁହାଯାଏ, ଚାଲାଜା ଏଣ୍ଡ। ତେଣୁ ତିନି ଟାଇପ୍ର, ଗୋଟେ ଦେଖ, ଗୋଟେ ପୋରୋଗାମୀ, ଦେଖ ଗୋଟେ ଷ୍ଟ୍ରକ୍ଚର ଅଛି ତମେ ଜାଣିପାରିବ। ଦେଖ ଏଇଟା, ଏଇ ଦେଖ ଏ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଦେଖ, ଇଏ ପଇଲା, ପଡ଼ିକି ଏ ଷ୍ଟିଗ୍ମା ଉପରେ ପଇଲା, ପଡ଼ି ଦେଖ ଜର୍ମିନେସନ ହେଲା। ଯେତ ଜର୍ମିନେସନ ହେଲା ସେ କ'ଣ ହେଇଯିବ ନା ସିଏ ୟାରି ଭିତରୁ ଆସିବ। ମୁଁ କେମିତି ଜର୍ମିନେସନ ଆଜି କହୁନି, ମୁଁ ମେକାନିକାଲ ପାର୍ଟକୁ ଯିବି ପୁରା ଡିଟେଲ। ଖାଲି ଦେଖ ଏ ପୋଲେନ୍ ଜର୍ମିନେସନ ହେଲା ପରେ ଏଇ ଯୋଉ ସିଧା ଆଇଲା, ଏଠି କ'ଣ ହୁଏ ଦେଖ, ଲେଖା ହେଇଛି ଏଇଟା ହେଲା ପୋଲେନ୍ ଟ୍ୟୁବ୍। ଏଇଟା ଦେଖ ଏଇ ଯୋଉ ଭେଜିଟେଟିଭ ସେଲ୍ ଅଲଗା ନାମ ହେଲା ଟ୍ୟୁବ୍ ସେଲ୍। ଟ୍ୟୁବ୍ ସେଲ୍ ବାହାରେ କ'ଣ ପୋଲେନ୍ ଟ୍ୟୁବ୍। ତାହେଲେ ୟା କାମ କ'ଣ, ଷ୍ଟିଗ୍ମା ଉପରେ ପୁରା ଡାଇରେକ୍ଟ କ'ଣ ହୁଏ ନା ଫାଙ୍କା ସେମିତି ନାହିଁ। ତେଣୁ ତା କାମ ହେଲା କ'ଣ, ଏଇ ଯୋଉ ଆମ ରହିଲା ଯୋଉ ପୋଲେନ୍ ଗ୍ରେନ୍ସର ଯୋଉ ରହିଲା କୋଉଟା ମାନେ ତମର ଏଇ ଯୋଉ ଜେନେରେଟିଭ ସେଲ୍ଟା ରହିଲା, ଏଇଠୁ ଗାମେଟ୍ ତିଆରି ହେବ। ଏଇ ଗାମେଟଟା କ'ଣ ହେଇଯିବ, ଏଇ ଗାମେଟଟାକୁ ନେଇକି ୟାରି ପାଖରେ ନେଇକି ଭିତରେ ପହଞ୍ଚିବ। ଦେଖ ଏ ବାହାରଟା ଦେଖ ପୁରା ଦେଇଛି, ଦେଖ କ'ଣ କ'ଣ ଦେଖି ଦେଖ ଆଗେ।
ଏଇ ଏଣ୍ଡ ପାର୍ଟ ଦେଖ, ଯୋଉଠି ରହିଲା ତମର ଆଣ୍ଟିପୋଡାଲ ସେଲ୍ ଯୋଉଠି ରୁହେ, ସେ ପାର୍ଟଟା କୁହାଯାଏ ତମର ଚାଲାଜା ଏଣ୍ଡ। କ'ଣ କୁହାଯାଏ? ଚାଲାଜା ଏଣ୍ଡ, CHALAZA, chalaza end. ତେଣୁ ଏଇ ଯୋଉ ଭିତରେ ଦେଖ, ଏଇଟା ହେଲା ତମର ଏଗ୍ ସାକ୍, ଗୋଟେ ଫ୍ରୁଟଟେ ଦେଖୁଛନ୍ତି। ଏ ବାହାରଟା ଟୋଟାଲ ହେଲା କ'ଣ ତମର ଓଭାରି। ଏ ଯୋଉ ଫିମେଲ ପାର୍ଟ ବି ଦେଖ, ମୁଁ ଯାଉଛି, ଏଇ ଯୋଉ ରହିଲା ଓଭାରି ଭିତରେ ରହିଲା ଓଭୁଲ, ଓଭାରି ରହିଲା, ଓଭାରି ଭିତରେ ରହିଲା ଓଭୁଲ, ଓଭୁଲ ଭିତରେ ରହିଲା ଏମ୍ବ୍ରୋସାକ୍ ବା ତମର ଭ୍ରୂଣ କୋଷ। ତେଣୁ ବା ତାକୁ ଭ୍ରୂଣାଶୟ ମଧ୍ୟ କହିପାରିବା। ତ ଭ୍ରୂଣ ଭିତରେ ଯିଏ ରହିଲା, ୟାର ଇଂଲିଶ ଟର୍ମଟା କହୁଛି, ଓଡ଼ିଆ ଟର୍ମଟା ଆଉ ଟିକେ ବହିରୁ ତମେ ମ୍ୟାଚ୍ କରିନେବ, କାହିଁକିନା ଓଡ଼ିଆ ଟର୍ମ ଗୁଡ଼ିକ ଲେଖିବା ପାଇଁ ଅସୁବିଧା। ତେଣୁ ଏଇ ଯୋଉ ରହିଲା ତମର ଓଭାରି ଭିତରେ ରହିଲା ଓଭୁଲ ରହିଲା, ଦେଖ ଏଇଟା ଗୋଟେ, ଏଇ ଯୋଉ ଦେଖ ଓଭମ ଦେଖିଛି, ପୁରା ଦେଖ ଦେଇଛି ଓଭମ, ଦେଖ ପୋଲାର ନ୍ୟୁକ୍ଲି, ଏଠି ହେଲା ଷ୍ଟିଗ୍ମା। ଏଇ ଯୋଉ ରହିଲା ଏଗୁଡ଼ିକ ଦେଖ ଦେଇଛି ମେଲ୍ ନ୍ୟୁକ୍ଲି। ଏଇ ଯୋଉ ଦେଖ, ଏଇ ଯୋଉ ଓଭମ ରହିଲା, ଦେଖ ଇଆରି ଭିତରେ ଦେଖ ଓଭମ ରହିଲା ତମର। ତାପରେ ରହିଲା ଦେଖ ତୋର ଏମ୍ବ୍ରୋସାକ୍। ଏଇ ଯୋଉ କୋଠରୀ ଗୁଡ଼ିକ ଅଛି ଦେଖ, ଏଇ ଯୋଉ ଫାଙ୍କାଟା, ଏଇଟା ସବୁ ଏମ୍ବ୍ରୋସାକ୍, ଯୋଉଠି ମଞ୍ଜି ତିଆରି ହୁଏ। ଆଣ୍ଟିପୋଡାଲ ସେଲ୍ ଦେଖ, ଏ ତିନିଟା ଆଣ୍ଟିପୋଡାଲ ସେଲ୍ ରହିଲା, ଦିଟା ତମର ନ୍ୟୁକ୍ଲିୟସ୍ ରହିଲା, ଆଉ ଏଇ ଯୋଉ ଦିଟା ଗାମେଟ୍ ତିଆରି ହେଲା, ଏଇ ମଝିଟା ଦେଖ ଏଗ୍ ସେଲ୍, ଏଇ ପାଖ ଦିଟା ହେଲା ସିନର୍ଜଏଡ୍। ତେଣୁ ଆମର କାମ କଲା ଭିତରକୁ ଯିବ, କ'ଣ ଯିବ ନା ଆମର ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଯିବ। ପୋଲେନ୍ ଗ୍ରେନ୍ସ କ'ଣ ଫାଟିଗଲା, ଫାଟି ଯାଇକି ଏଇ ଯୋଉ ଦିଟା ଯୋଉ ନ୍ୟୁକ୍ଲିୟସ୍ ହେଇଗଲା ବା ନା ଦିଟା ଯୋଉ ଗାମେଟ୍ ହେଲା, ଗାମେଟ୍ ମାନେ କ'ଣ ହେଇଯିବ? ଏଇ ଯୋଉ ଜେନେରେଟିଭ ପାର୍ଟଟା ଇଏ ଭାଙ୍ଗି କ'ଣ ହେଇଯିବ? ଦିଟା ଗାମେଟ୍ ହେଇଯିବ। ଗାମେଟ୍, ଏଟା ଗୋଟେ ଗାମେଟ୍, ଏଟା ଗୋଟେ ଗାମେଟ୍। ତେଣୁ ଗାମେଟ୍ ଭିତରେ ଗୋଟେ ଏଇ ଯୋଉ ଗାମେଟଟା ହେଲା, ଏଇ ଯୋଉ ଦିଟା ଗାମେଟ୍ ସିଏ ଆସିବ ଭିତରେ ଆସି ଆସି ଏଇ ଯୋଉ ଫିମେଲ ରିପ୍ରଡକ୍ଟିଭ ଅର୍ଗାନ ବା ତା ଭିତରେ ଯୋଉ ଅଛି ଆମର, ଏଇଟା ଅଛି ଓଭମ ଭିତରେ ଏଇ ଦିଟା ରହିଲା ତମର ନ୍ୟୁକ୍ଲିୟସ୍ ରହିଲା, ଗୋଟେ ଏଗ୍ ସେଲ୍, ୟାରି ଭିତରେ ଗୋଟେ ୟା ସହିତ ଫର୍ଟିଲାଇଜେସନ୍ ହବ, ତାକୁ କ'ଣ କୁହନ୍ତି ୟା ନେକ୍ସଟ ପାର୍ଟରେ କହିବି। ପାଖର ଦିଟା ସିନର୍ଜ ରହିଲା ବା ସହାୟକ କୋଷ, ଏ ପୋଲେନ୍ ଗ୍ରେ ଏଇ ଯୋଉ ରହିଲା ମେଲ୍ ଗାମେଟ୍ ଗୁଡ଼ିକୁ ଭିତରେ ଆଣିବାରେ ସାହାଯ୍ୟ କରେ, ଯେମିତି ଆମ ବର୍ଧରା ଯାଆନ୍ତି, ଯେମିତି ବରକୁ ସାଙ୍ଗ ନେଇକି ଆସନ୍ତି। ତାପରେ ଏଇ ଯୋଉ ଆଣ୍ଟିପୋଡାଲ ସେଲ୍ ଗୁଡ଼ିକ ଇଏ ରହିଲା ତିନିଟା, ତା ଯେତେବେଳେ ଫର୍ଟିଲାଇଜେସନ୍ ନ ହେବା ପୂର୍ବରୁ ଇଏ କ'ଣ କରେ ନା ଏଇ ଯୋଉ ଇମ୍ବ୍ରୋସାକୁ ତାକୁ କ'ଣ କରେ ନା ତାକୁ ଖାଦ୍ୟ ପଦାର୍ଥ ଯୋଗାଏ। ଫର୍ଦର ଫର୍ଟିଲାଇଜେସନ୍ କ'ଣ ହେଇଯିବ? ଏଇ ଏଗ୍ଟା କ'ଣ ହେଇଯିବ? ଗୋଟେ ହେଲା ଜାଇଗୋଟ ହେଇଯିବ ବା ତାକୁ ସିଡ୍ ହେଇଯିବ। ଏଇ ଯୋଉ ଉପରେ ଯୋଉ ରହିଲା ଦେଖ ଇଣ୍ଟେଗୁମେଣ୍ଟ ଗୁଡ଼ିକ ରହିଲା, ଏଗୁଡ଼ା ସବୁ ଇଣ୍ଟେଗୁମେଣ୍ଟ। ଇଣ୍ଟେଗୁମେଣ୍ଟ କ'ଣ ହେଇଯିବ? ତାକୁ ପିଆଜ ଯେମିତି ଅଛି ତାପରେ କଭରିଂ ହେଇଥାଏ, ତାହେଲେ ସେଗୁଡ଼ା କ'ଣ ହେଇଯିବ? ଇଣ୍ଟେଗୁମେଣ୍ଟ, ଅର୍ଥାତ୍ ଏ ଓଭମଟା ସେ କହିଦିବ, ତାକୁ ସେ ପ୍ରୋଟେକ୍ସନ୍ ଦେବ। ଆଉ ଦେଖ ତାହେଲେ ଯୋଉ ଗୁଡ଼ିକ ଦେଖ ମୁଁ ଯାଉଥିଲି, ଦେଖ ଏଇ ଯୋଉ ତମର ଯୋଉ ଗାମେଣ୍ଟ ଗୁଡ଼ିକ ଭିତରକୁ ପଶିବ, ଗୋଟେ ହେଲା ପୋରୋଗାମୀ। ଏଇ ଦେଖ ପୋରୋଗାମୀ କୋଉଟା? ଏଇ ଯୋଉ ମାଇକ୍ରୋପାଇଲ ଦେଖ ଦେଇଛି, ଗୋଟେ ମାଇକ୍ରୋପାଇଲ ଦେଇଛି ବା ତା ବୀଜରନ୍ଧ୍ର ଏଇ ଗୋଟେ ଭିତରେ ଗୋଟେ କଣା ଥିବ, ତାହେଲେ ଏଇ କଣାକୁ କଣା ବାଟେ ଏ ଗାମେଟଟାକୁ କ'ଣ ହେଲା, ଏଇ ଯୋଉ ସିନର୍ଜଏଡ୍ ଦିଟା ସେ କ'ଣ ହେଇଯିବ ନା ତାକୁ ସେଇ ଭିତରକୁ ପୁରେଇବ। ସେମାନେ ବାଟ ଦେଖି ନାହାନ୍ତି ନା, that is କୁହାଯାଏ କେମିକାଲ କୋଉଟା ଇଣ୍ଟରାକ୍ସନ। ପ୍ଲାଣ୍ଟର ଯୋଉ ସେକ୍ସୁଆଲ ରିପ୍ରଡକ୍ସନଟା କୁହାଯାଏ କେମିକାଲ ଇଣ୍ଟରାକ୍ସନ। କାରଣ ଯେତେବେଳେ ଦେଖ ଷ୍ଟିଗ୍ମା ପଡ଼ିବ, ଗୋଟେ ଧର ଭଁଟେ ଦେଖ ଚାରି ସବୁ ଅଲଗା ଫୁଲର ବହୁ ଯାହା ବୁଲୁଛି, ସେ ଧର ଗୋଟେ କଖାରୁ ବୁଲୁଛି, ନାଉର ବୁଲୁଛି, ବୋଇତାଳୁ ବୁଲୁଛି, ଏଟସେଟ୍ରା ଚାରିଟା ବୁଲୁଛି। ଗୋଟେ ତ ବୋଇତାଳୁ ଫୁଲର ଫର୍ଟିଲାଇଜେସନ ହବ, ତେଣୁ ସେ କଖାରୁ ତାର ସେ ପୋଲେନ୍ ଗ୍ରେନ୍ସ ଗୁଡ଼ା ଲାଗିଥିବ କାଠାଇ ନା ସେ ଭଅଁର ଠାଇ। ତେଣୁ ସମସ୍ତେ କି ସିଏ ତାକୁ କ'ଣ ଏଇ ଷ୍ଟିଗ୍ମାଟା ସମସ୍ତଙ୍କ ପୋଲେନ୍ ଗ୍ରେନ୍ସ ଗୁଡ଼ିକୁ ଭିତରକୁ ଛାଡ଼ିବାକୁ ଦିଏ ନାହିଁ। That is a certain chemical ଗୁଡ଼ା ମାନେ ଅଛି, ଯୋଉଟା କ'ଣ ହେଇଯିବ, ଏଇ ଷ୍ଟିଗ୍ମା ଯେତେବେଳେ ସିଏ ଦେଖିବ ନା କୋଉଟା ମାନେ ଇଏ ମୋର ହେଲା ସେମ୍ ସ୍ପିସିସ୍, ଅର୍ଥାତ୍ ମୋର ବୋଇତାଳୁର ଯେଉଁ ପରାଗ ରେଣୁ ଗୁଡ଼ିକ ଦରକାର ଇଏ ଠିକ୍ ସେଇଟା, ତାହେଲେ ଇଏ ତାକୁ ଜର୍ମିନେସନ୍ ତାପରେ ତାକୁ କରେଇଦେବ। ତେଣୁ ଠିକ୍ ହେଇ ଯେତେବେଳେ ଇଏ ହେଇଗଲା, ଏଇ ଯେଉଁ ଦୁଇଟା ଗାମେଟ୍ ଯେଉଁ ତିଆରି ହେଲା, ତା ସେ କ'ଣ ହେଇଯିବ ନା ତମର ଭେଜିଟେଟିଭ ପାର୍ଟଟା ସେ କ'ଣ ହେଇଯିବ ନା ଗୋଟେ ତମ ଟ୍ୟୁବ୍ ସେଲ୍ ବା ଟ୍ୟୁବ୍ ତମର ପୋଲେନ୍ ଟ୍ୟୁବ୍ ହେଇ ସେ ହେଇଗଲା। ଏଇ ପୋଲେନ୍ ଟ୍ୟୁବ୍ରେ ଯେତେବେଳେ ହେଇଯିବ, ଏଇ ଯେଉଁ ରହିଲା ଯେଉଁ ଗାମେଟ୍ ଦୁଇଟା, ସେ ମାଇଟୋଟିକ୍ ତମର ମାଇଟୋସିସ୍ ଡିଭିଜନ ବା ତମର ଅର୍ଦ୍ଧ ବିଭାଜନ ହେଇଗଲା, ଅଧା ଭାଙ୍ଗିଗଲା, ଦୁଇଟା ହେଇଯିବ। ତ ଦୁଇଟା ତ ହେଇଯିବ, ତ ଦୁଇଟା ହେଲା ଭିତରେ ଏଇଟା କ'ଣ ହେଇଯିବ ନା ଏଇଟାକୁ ଭିତରେ ବୋହି ଆସିବ। ବୋହି ଆସିକି ଇଏ ସିନର୍ଜିଡ୍ କାମ କ'ଣ ହେଲା, ଜଷ୍ଟ ଏକୁ ୟାରି ଭିତରେ ମାଇକ୍ରୋପାଇଲ୍ ଏଣ୍ଡ ଦେଇକି ଭିତରକୁ ପୁରେଇବ। ତେଣୁ ତମ ବହିରେ ଦେଖ ଏଇ ପୋରୋଗାମିଟା ଦେଇଛି ୟାରି ବିଷୟରେ। ତେଣୁ ଏଇ ଯେଉଁ ମାଇକ୍ରୋପାଇଲ୍ ଏଣ୍ଡ ଭିତରେ ଯେଉଁଟା ପଶିବ, that is known process porogamy. ଆଉ କିଛି ଅଛନ୍ତି, ସେମାନେ କ'ଣ କରନ୍ତି, ଏଇ ପୋଲେନ୍ ଟ୍ୟୁବ୍ସ ଗୁଡ଼ିକ ପୁରା ଏଇ ବାଟେ ନ ଯାଇକି ୟାରି ଭିତରେ ଯାଆନ୍ତି, ୟାରି ଭିତରେ। ଏଇଟା କ'ଣ କୁହାଯାଏ ତମର ମେଜୋଗାମି। ଆହୁରି କିଛି ଅଛନ୍ତି, ସେମାନେ କ'ଣ ହୁଏ, ଏଇ ଚାଲାଜା ଏଣ୍ଡ ଦେଇକି ଯାଆନ୍ତି। ଦେଖ ଏଇବାଟେ ଦେଖ ପୋଲେନ୍ ଟ୍ୟୁବ୍ ଆସିଛି, ଦେଖ ଏଇବାଟେ ଦେଖ ପୁରା ମୋଡ଼ି ହେଇକି ପୁରା ଯାଇଛି ପୁରା ଏଇଠି ପର୍ଯ୍ୟନ୍ତ। ତେଣୁ ଏଟା କୁହାଯାଏ ଚାଲାଜା ଏଣ୍ଡ, ତେଣୁ ଏଟା କୁହାଯାଏ ଚାଲାଜୋଗାମି। ତମର କିନ୍ତୁ ଅଛି କେବଳ ପୋରୋଗାମିରେ ଅଛି। ଗଲା। ତାପରେ ଏଗ୍ ସେଲ୍ ରହିଲା, ଦେଖ ଏଇ ଉପରେ ହେଲା ଏଗ୍ ସେଲ୍, ୟାରି ଭିତରେ ଗୋଟେ ଫର୍ଟିଲାଇଜେସନ କରିବ, ହେଇଯିବ ଜାଇଗୋଟ ହେଇଯିବ। ଆଉ ରହିଲା କୋଉଟା ତମ ସିନର୍ଜେଡ୍, ଇଏ ହେଲା ଦୁଇଟା ସହକାରକ ରହିଲା। ଆଉ ତାର ନ୍ୟୁକ୍ଲିୟସ୍ ଦେଖ, ଏଇ ଦୁଇଟା ତମର ନ୍ୟୁକ୍ଲିୟସ୍ ଅଛି, ଫର୍ଟିଲାଇଜେସନ ପରେ ଏ ଦୁଇଟା ମିଶିଯାଏ, ଏଟା କୁହାଯାଏ ପୋଲାର ନ୍ୟୁକ୍ଲିୟସ୍। ତାପରେ ଦେଖ ଇଏ ରହିଲା ଆଣ୍ଟିପୋଡାଲ ସେଲ୍ ରହିଲା। ତାପରେ ହେଇସାରିଲା ପରେ ତମର ଆସିବ କୋଉଟା କହନ୍ତି ଫର୍ଟିଲାଇଜେସନ, ଅର୍ଥାତ୍ ଏଇ ମେଲ୍ ଗାମେଟ୍ ଗୁଡ଼ିକ ଗୋଟେ ଏଗ୍ ସେଲ୍ ସହିତ ଫର୍ଟିଲାଇଜେସନ କରିବ, ଆଉ ଗୋଟେ ରହିଲା ସେ କ'ଣ କରିବ ନା ଏଇ ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜେସନ କରିବ। ତେଣୁ କୋଉଟା ଡବଲ ଫର୍ଟିଲାଇଜେସନ, କୋଉଟା ହେଲା କହନି ଟ୍ରିପଲ ଫ୍ୟୁଜନ, ଆଉ ଫର୍ଟିଲାଇଜେସନ କାହିଁକି କ'ଣ କେମିତି ହେଉଛି, ଏଗୁଡ଼ିକ ଆମେ କ'ଣ ଯିବା ନେକ୍ସଟ କ୍ଲାସ୍ରେ ଯିବା। ଦେଖ ଗୋଟେ ଦେଖୁଛି, ଦେଖ ଏଇଟା ଗୋଟେ ମନ୍ଦାର ଫୁଲ, ଦେଖ ମନ୍ଦାର ଫୁଲ ଦେଖିବ, ଏଇ ଦେଖ ଏଇଗୁଡ଼ିକ ଯେଉଁ ଅଛି, ଏଇଗୁଡ଼ିକ ସିଙ୍ଗିଲଟା କ'ଣ କୁହାଯାଏ, ତାକୁ ସେପାଲ କୁହାଯାଏ। କ'ଣ କୁହାଗଲା? ସିଙ୍ଗିଲ ଗୁଡ଼ିକ ସେପାଲ। ଯେତେବେଳେ ଗ୍ରୁପ୍ ହେଇଯିବ ସେପାଲ ଗୁଡ଼ିକ ବା ଟୋଟାଲ ହେଇଯିବ, ତାକୁ କାଲିସ୍ କହିବା। ଗୋଟେ ଫ୍ଲାୱାର ଯଦି ଆମେ ଦେଖିବା ତାର ଟୋଟାଲ କ'ଣ ହେଉଛି ନା ତାର ଷ୍ଟ୍ରକ୍ଚରାଲି ଆମେ ତାକୁ ଦେଖିବା, ତାହେଲେ ଆମେ କ'ଣ ଜାଣିପାରିବା ଯେ ତାହେଲେ ଏଗୁଡ଼ିକ ରହିଲା, ଏଇ ଦେଖ ଗୋଟେ ଗୋଟେ ଅଛି, ଏଗୁଡ଼ିକ କହିବା ତାକୁ ସେପାଲ କହିବା। ସେପାଲ ଗୁଡ଼ିକ ତା ଗ୍ରୁପ୍ ହେଇଯିବ, ତାକୁ କହିବା କହନି, ତାକୁ ମାନେ କାଲିସ୍ କହିବା। କାଲିସ୍ ଉପରେ ଦେଖ ଏଇ ଯେଉଁ ପାଖୁଡ଼ା ଗୁଡ଼ିକ ଅଛି, ଗୋଟା ପାଖୁଡ଼ା ନାଁ ହେଲା ପେଟାଲ, ଯେତେବେଳେ ଗ୍ରୁପ୍ ହେଇଯିବା ଆମେ ତାକୁ କରୋଲା। ଗୋଟା ଏନେ କ'ଣ ହେଇଯିବ ପେଟାଲ, ଯେତେବେଳେ ଗ୍ରୁପ୍ ହେଇଯିବ ତାକୁ କ'ଣ କହିବା ଆମେ କରୋଲା। ସାଧାରଣତଃ ଫୁଲ ଗୁଡ଼ିକ ତା ଯେଉଁ ପାଖୁଡ଼ା ଗୁଡ଼ିକ ବ୍ରାଇଟନେସ୍ ହେଇଥାଏ ଟୁ ଆଟ୍ରାକ୍ଟ, ଭଲ ଦେଖାଇବା ପାଇଁ, ଯେଉଁଟାକି ଇନସେକ୍ଟକୁ ଆଟ୍ରାକ୍ଟ କରେ। ତାପରେ ମନ୍ଦାର ଫୁଲ ଦେଖିବ, ଏଇ ଦେଖିବ ଗୋଟେ ଇଏ ଯେଉଁ ଦେଖ ଏଇ ଯେଉଁ ପାରୁ ପାରୁ ଭଳିଆ ଦେଖେ ବହୁତ ବାହାରିଛି, ଉପରେ ହଳଦିଆ ଟୋପି ଭଳିଆ, ହଳଦିଆ ଟୋପିଟା ହେଲା ଆନ୍ଥର। ଏଇ ଯେଉଁ ଏଗୁଡ଼ିକ ରହିଲା ଏଗୁଡ଼ା ହେଲା ଫିଲାମେଣ୍ଟ ରହିଲା। ତେଣୁ ଏଗୁଡ଼ିକ ହେଲା ତୁମର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ଯଦିଓ ମନ୍ଦାର ତୁମର ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଭାଗ ନିଏ ନାହିଁ, ଅଲିଙ୍ଗ ଜନନ କରେ, ତଥାପି ପ୍ରତ୍ୟେକ ଫୁଲର ଷ୍ଟ୍ରକ୍ଚର ଜାଣିଥିବ। ତେଣୁ ଏଗୁଡ଼ା କ'ଣ ହେଲା, ଏଗୁଡ଼ା ହେଲା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ତାପରେ ଏଇ ଯେଉଁ ଉପର ରହିଲା ଏଇଟା କୁହାଯାଏ ଷ୍ଟିଗ୍ମା କୁହାଯାଏ। ଏଇଟା ହେଲା କୋଉଟା କହନି ଷ୍ଟାଇଲ୍ ବା ଗର୍ଭଦଣ୍ଡ। ତାପରେ ଏଇ ଯେଉଁ ରହିଲା that is ovary. ତେଣୁ ଏଇଭଳିଆ କ'ଣ ହୁଏ, ୟାରି ଭିତରେ ଫାଙ୍କା ଅଛି, ଯଦି ଆମେ ଟାଣିଦେବା ଏଇଟା ବାହାରି ପଳେଇବ। ଏଇଟା ପୁଣି କ'ଣ କରିବା, ଯଦି ଆମେ ଫଟେଇଦେବା ଭିତରେ ରହିଲା କୋଉଟା କହନି ଆମର ଏଗ୍ ସେଲ୍ଟା କୋଉଟା ଦେଖାଯିବ, that is egg cell.
ତେଣୁ ୟାର କେମିତି ଫର୍ଟିଲାଇଜେସନ୍ ହେଉଛି, କ'ଣ ହେଉଛି, ନେକ୍ସଟ ଭିଡ଼ିଓକୁ ମୁଁ ଯିବି। ସେତେବେଳେ ପର୍ଯ୍ୟନ୍ତ ଆଜିକା ପାଇଁ ଏତିକି ରହୁଛି।